Hello friends, Jay Jagannath. Welcome back to my channel ବିଟୁନୁ life YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଆଜି ଗୋଟେ କଥା କହିବା ପାଇଁ ଚାହୁଁଛି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ and please like, share, subscribe କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓର ତାତ୍ପର୍ଯ୍ୟ କ'ଣ, ପ୍ଲିଜ୍ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ମୋତେ ଜଣେ ପଚାରିଲେ, କହିଲେ କି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମହାନ କିଏ? ମୁଁ ହସିଦେଇ ତାକୁ କହିଲି, ସ୍ତ୍ରୀଟେ ତା ସ୍ୱାମୀର ସବୁ ଭୁଲକୁ ଭୁଲରେ ହେଇଯାଇଥିବ ବୋଲି ଭାବି ମୋ ସ୍ୱାମୀ ଆଉ ସେ ଭୁଲ କରିବେନି। ସେ ଭୁଲ ପାଇଁ ମୁଁ ଯଦି କିଛି କହିବି, ମୋ ସ୍ୱାମୀକୁ ମନରେ କଷ୍ଟ ଲାଗିପାରେ, ତାଙ୍କ ମନ ବି ଖରାପ ହୋଇପାରେ, ସେଥିପାଇଁ ସେ କିଛି କହେ ନାହିଁ। କିନ୍ତୁ ସେଇ ସମାନ ପରିସ୍ଥିତିରେ ଯଦି ଗୋଟେ ଭୁଲ ହେଇଯାଇଥାଏ, ସ୍ୱାମୀମାନେ ସ୍ତ୍ରୀ ଦ୍ୱାରା ଭୁଲରେ ବି ଗୋଟେ ଭୁଲ ହେଇଗଲେ ବି କିଛି ନ ବିଚାରି ସ୍ୱାମୀ ଏମିତି କଥା କହିଦିଏ ଯେ ସ୍ତ୍ରୀର ମନ ଭାଙ୍ଗିଯାଏ। ସେ କଥା ସ୍ୱାମୀ ବୁଝିବାକୁ ବି ଚେଷ୍ଟା କରେନି। ସତରେ ସ୍ତ୍ରୀର କ'ଣ ଧୈର୍ଯ୍ୟ ଏତେ? ତଥାପି ସ୍ତ୍ରୀକୁ ତାର ସ୍ୱାମୀ ବୁଝିପାରେ ନା। ଦୟାକରି ସବୁ ଭାଇମାନେ ସ୍ତ୍ରୀକୁ ଛୋଟ ଛୋଟ କଥାରେ ଭାଷା ଖରାପ କରନି। କିଛି କହିବା ଆଗରୁ ଟିକିଏ ନିଜ ସ୍ତ୍ରୀର ମନ କଥା ଭାବିକି ଦେଖ, ତମ କଥା ତାଙ୍କୁ କେତେ କଷ୍ଟ ଦେଉଥିବ। ଯଦି ଏଇ ଟାଇପ୍ର କଥା ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତିକ୍ତତା ଆଣିବାକୁ ପଛାଏନି। ଯଦି ମୋ କଥାଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସପୋର୍ଟ କରିବେ ଆଣ୍ଡ କେହି ଖରାପ ମାନେ ଭାବିବେନି କି ଦେହକୁ ବି ନେବେନି। ଆଉ ମୁଁ ଯେଉଁ କଥାଟା କହିଲି ସମସ୍ତଙ୍କ ପାଇଁ ନୁହଁ। କିଛି କିଛି ମାନେ ପୁରୁଷ ଏମିତି ଅଛନ୍ତି ଆଉ କିଛି କିଛି ମାନେ ନାରୀ ବି ଅଛନ୍ତି। ମୁଁ ସବୁ ପୁରୁଷଙ୍କ କଥା କହୁନି କି ସବୁ ନାରୀଙ୍କ କଥା କହୁନି। ତ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୋତେ କ୍ଷମା କରିବେ। ମୁଁ ତ ଚାହେଁନି, ଆଜିକାଲି ଡେଟ୍ରେ କ'ଣ ହେଉଛି କ'ଣ ନାହିଁ, ଫିର୍ ବି ମୁଁ ଭାବିଲି ଆଜିକା ଡେଟ୍ରେ ସତରେ ବହୁତ ମାନେ ଏମିତି ହେଉଛି କି ଗୋଟେ ଆମେ ସ୍ତ୍ରୀକୁ କିଛି କହିବା ତା ମନରେ କଷ୍ଟ ଦେବ କି ସ୍ୱାମୀକି ବି କହିବା କଷ୍ଟ ହେବ। ମାନେ ଯାହାକୁ ବି ଆମେ କହୁଛନ୍ତି ନା, ଥରେ ଭାବିବା ଦରକାର, କାହିଁକିନା ଆମେ ସାମ୍ନାବାଲାକୁ କ'ଣ କହୁଛନ୍ତି ଆଉ ସାମ୍ନାବାଲା ଆମକୁ କ'ଣ କହୁଛନ୍ତି। ଯଦି ସେଇଟା ମନ ଆମେ ବି ଯଦି କଷ୍ଟ ଭାବୁଛନ୍ତି ନା, ସେମାନେ ବି କେତେ ତାଙ୍କ ମନକୁ କଷ୍ଟ ଦେଉଥିବ। ତ ସେଇଟା ଭାବିବା ଦରକାର। କିନ୍ତୁ ନାହିଁ, ଆଜିକା ଡେଟ୍ରେ ତ ସେମାନେ କେହି ବି କାହା କଥା ଭାବୁନାହାନ୍ତି। ଯେଉଁଟା ଯାହା ମନକୁ ଆସିଲା ତ କହିଦେଇ ଯାଉଛନ୍ତି। ସାମ୍ନାବାଲାଙ୍କର ମନ ଦୁଃଖ ହେବ କି କ'ଣ ହେବ, ସେଇଟା କେହି ବି ଭାବୁନାହାନ୍ତି। ଆଉ ମୋତେ ଏଇ କଥାଟା ମୋତେ ଜଣେ ଦୁଇ ଜଣ ପଚାରିଥିଲେ, ମୁଁ ତାଙ୍କର ରିପ୍ଲାଏ ବି ଦେଇନଥିଲି। ତ ମୁଁ ଆଜି ରିପ୍ଲାଏ ଦେଲି ଆଉ ମୁଁ କହିଲି, ମୋତେ କ୍ଷମା କରିବେ ଯଦି ମୋ ଭିଡ଼ିଓରେ କିଛି ମାନେ ମୁଁ ଖରାପ କହିଥିବି, ତ ମୋତେ କ୍ଷମା କରିବେ। ଆଉ ପ୍ଲିଜ୍ ଭିଡ଼ିଓଟାକୁ ସପୋର୍ଟ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏଇଟା ମୁଁ କାହାକୁ ଇଙ୍ଗିତ କରିକି କହିନି, ଆଉ ମୋତେ ବି ଖରାପ ଭାବିବେନି। ଆଉ ଧନ୍ୟବାଦ। ଯଦି ମୋତେ ସାନ ଭଉଣୀ କି ମୋତେ ଗୋଟେ ଭାଉଜ ବୋଲି ଭାବୁଥିବେ କି ମୋତେ କ୍ଷମା କରିବେ। ଯଦି ଭିଡ଼ିଓରେ ଯଦି କିଛି ବି ଭୁଲ ଭାଲ ଥିବ, ତ ମୋତେ ନିହାତି କ୍ଷମା କରିବେ। ଆଉ ମୁଁ କାହା ମନରେ କଷ୍ଟ ଦେବା ପାଇଁ ଚାହୁଁନି। ଆଉ thank you, ମୋତେ ଯାହା ହଉ ଏତେ ସାରା ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ ପ୍ଲିଜ୍ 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 ମୋର ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଗୁଡ଼ା ସବୁ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଭିଡ଼ିଓରେ କିଛି ବି ଗଲତି ଅଛି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ। ପ୍ଲିଜ୍ ସପୋର୍ଟ କରିବେ ଆଉ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଆଉ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ତା ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଚାଟ୍ ଦୋକାନରେ। ଚାଟ୍ ତ ଖାଇଲୁ, ତାପରେ ସିଧା ସିଧା ଆମେ ଚାଟ୍ ଖାଇବା ପାଇଁ ରେଡ଼ି ହେଇଗଲି। ଦେଖନ୍ତୁ ତ, ତା ଭିତରେ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ତ ଭାଇନା ଆମକୁ ଚାଟ୍ ଦେଲେ, ମୁଁ ଚାଟ୍ଟା ଟେଷ୍ଟ କଲି, ସତରେ ବହୁତ ଟେଷ୍ଟି ଥିଲା। ଆଉ କହିବାର ତାତ୍ପର୍ଯ୍ୟ ହେଉଛି, ମୁଁ ଏଇଠି ରଖୁଛି ମୋ ଭିଡ଼ିଓକୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ଭୁଲିବେନି। Tata, bye bye, love you all. Thanks for watching. Don't forget to subscribe.